ବସ୍ତିରେ ବୁଲିବ ବୁଲଡୋଜର। ବ୍ରହ୍ମପୁର ମହାନଗର ନିଗମର 4 ନମ୍ବର ୱାର୍ଡରେ ଥିବା ପିଚିପିଚା ନଗର ବସ୍ତି ଅଞ୍ଚଳରେ ବୁଲିବ ପ୍ରଶାସନର ବୁଲଡୋଜର। 2013-14 ମସିହାରେ ସରକାରଙ୍କର ରାଜୀବ ଆବାସ ଯୋଜନାରେ ବ୍ରହ୍ମପୁର ମହାନଗର ନିଗମର 2080 ପରିବାରକୁ ଘର ଯୋଗାଇ ଦିଆଯାଇଛି। ପିଚିପିଚା ନଗରରେ ରହୁଥିବା 131 ପରିବାରରୁ 100 ଜଣଙ୍କୁ ଏଥିରେ ସାମିଲ ହୋଇଛନ୍ତି। ବାକି 31 ପରିବାରକୁ ଏବେ ମଧ୍ୟ ଘର ମିଳିନାହିଁ। ସେପଟେ ଯେଉଁମାନଙ୍କୁ 100 ଜଣଙ୍କୁ ଘର ମିଳିଛି, ସେମାନେ ବସ୍ତି ଛାଡ଼ିବା ପାଇଁ ନାରାଜ। ମାତ୍ର 35 ଜଣ ବସ୍ତି ବାସିନ୍ଦା ବସ୍ତି ଛାଡ଼ି ରାଜୀବ ଆବାସକୁ ଯାଇଥିବା ବେଳେ ବାକି 65 ସ୍ଥାନାନ୍ତର ହେଉନାହାନ୍ତି। ସେମାନେ ବସ୍ତି ଛାଡ଼ି ଯିବା ପାଇଁ ରାଜି ହେଉନାହାନ୍ତି। ସେପଟେ ବସ୍ତିଟି ସହରର ଏକ ନାଳ ଉପରେ ଥିବାରୁ ଭାଙ୍ଗିବା ପାଇଁ ବ୍ରହ୍ମପୁର ମହାନଗର ନିଗମ ବ୍ୟବସ୍ଥା କରୁଥିବା ଜଣାପଡ଼ିଛି। ବସ୍ତି ଭାଙ୍ଗିବା ଆଗରୁ ଘର ପାଇନଥିବା 31ଟି ପରିବାର ଘର ପାଇଁ ଦାବି କରିଛନ୍ତି। ନାଳ ମରାମତି ପାଇଁ 350 କୋଟିର ସରକାରୀ ଅନୁଦାନ ଆସିବା ପରେ ବସ୍ତିରେ ବୁଲଡୋଜର ବୁଲାଇବା ପାଇଁ ପ୍ରସ୍ତୁତି କରୁଛି ବିଏମ୍ସି। ଯେଉଁ ବସ୍ତି ବାସିନ୍ଦାଙ୍କୁ ଘର ମିଳିଛି, ସେମାନେ ଯଦି ରାଜୀବ ଆବାସକୁ ନ ଯାଆନ୍ତି, ତାଙ୍କର ଘରକୁ ବାତିଲ କରାଯିବ ବୋଲି ବ୍ରହ୍ମପୁର ମହାନଗର ନିଗମ କମିଶନର କହିଛନ୍ତି। ଯେଭଳି ଭାବେ ବସ୍ତି ଗୋଟେ ନାଳ ଉପରେ ତିଆରି କରାଯାଇଛି, ଏଣୁ ଏହି ବସ୍ତିକୁ ଭାଙ୍ଗିବା ନେଇ ବର୍ତ୍ତମାନ ସମୟରେ ପ୍ରଶାସନ ପୁରାପୁରି ସଜାଗ ରହିଛି। କିନ୍ତୁ ଅନ୍ୟପଟେ ଯେଉଁ ବସ୍ତି ବାସିନ୍ଦା ରହିଛନ୍ତି, ସେମାନେ ବସ୍ତି ଛାଡ଼ିବା ପାଇଁ ନାରାଜ। ଏହାକୁ ନେଇ କେଉଁଠି ନା କେଉଁଠି ଏକ ଅପ୍ରୀତିକର ସ୍ଥିତି ମଧ୍ୟ ସାମ୍ନା କରିବାକୁ ଯାଇପାରେ ପ୍ରଶାସନ। ତେଣୁ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହୁଛି ଏହି ବସ୍ତି ଉପରେ।
କିଏ ଗାଈ ରଖିଛି, କିଏ ଗୋରୁ ରଖିଛି, କିଏ ଜରି ସିଲେଇ କରୁଛି, କିଏ କାଠ କାମ କରୁଛି। ଏ କାମ ସବୁ ଆମର ସେ ଆପାର୍ଟମେଣ୍ଟ ଗଲେ ହେଇପାରିବନି। ଯୋଉଠି ଜୀବିକା ଯୋଉଠି ଅଛି, ଆମେ ସେଇଠି ହିଁ ରହିବୁ।
ଖାଲି ଘର ଦେଖିକି ରହିଲେ ହବ? ଆମେ ତ ଚଳିବାର କିଛି ନାହିଁ, ଆମେ ତ ଚଳିପାରୁନୁ ନା। ଆମେ ତ ରାତି ପାଇଲେ କଷ୍ଟ ପଡ଼ିଲେ ତ ଖାଇବା ଲୋକ, ଆମେ କେମିତି ଚଳିବୁ ସେଇଠି? ସେଥିପାଇଁ ଆମେ ଯାଇପାରୁନୁ। ଆମେ ଯୋଉ 107 8 ଘର ଅଛୁ, ଆମେ ଏଇଠି ବି ରହୁ।
ତାଙ୍କର ଆମେ ଆଲାଉ କରିପାରିବେନି। ବାକି କିଛି ଅଲଗା ଜାଗାରେ ଅଛି, ଯେମିତି ଗଭର୍ଣ୍ଣମେଣ୍ଟର ସ୍କିମ୍ ଆସିବ, ସେ ଅନୁସାରେ ଆମେ ଦେଖିବେ କି ଡେଭଲପମେଣ୍ଟ ହବ ତ ବିଚ୍ଛେଦ କରିବା ପଡ଼ିବ। ଆଉ ବର୍ତ୍ତମାନରେ ଆମର ଏମିତି କିଛି ପ୍ଲାନିଂ ନାହିଁ। ତାଙ୍କର ଯୋଉ ହବ, ଯୋଉ ଜନମାନଙ୍କ ଘର ପାଇଲେ और ସେଠି ସିଫ୍ଟ ହଉନାହାନ୍ତି, ତାଙ୍କର କ୍ୟାନସେଲ ହେଇଯିବ। और ଗୋଟେ ଥର ଅଗର କ୍ୟାନସେଲ ହେଲା ତ ଭବିଷ୍ୟରେ ବି କିଛି ସ୍କିମ୍ରେ ସେ ଘର ପାଇପାରିବେ।